ଘସିପୁରା ଥାନା ଜାତୀୟ ରାଜପଥ 20 ନମ୍ବର ଜାତୀୟ ରାଜପଥ ବେଲବାହାଳି ବାଇପାସ୍ ନିକଟରେ ଗୁଳି ଫୁଟାଇ ଦମ୍ପତିଙ୍କ ନିକଟରୁ ଲୁଟ୍ କରିଛନ୍ତି 3 ଜଣ ଦୁର୍ବୃତ୍ତ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୋରେଇ ଥାନା ଜଳନ୍ଦା ଗାଁର ଦିଲୀପ ବାରିକ ନାମକ ଜଣେ ଯୁବକ ନିଜ ପତ୍ନୀ ଓ ଝିଅକୁ ନେଇ ଭାଣିଜୀ ବାହାଘର ନିମନ୍ତେ କେନ୍ଦୁଝର ଜିଲ୍ଲା ମଲ୍ଲିପୋଷି ଗାଁକୁ ଯାଇଥିଲେ। ବାହାଘର ସାରି ଆଜି ନିଜ ଘରକୁ ଫେରୁଥିବା ସମୟରେ ବେଲବାହାଳି ବାରିଗାଁ ନିକଟରେ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ସେମାନଙ୍କୁ ପିଛା କରିବା ସହିତ ଅଟକ ରଖି ଭୁଜାଲି ଦେଖାଇବା ସହିତ ବନ୍ଧୁକ ଖୋଲି 3 ରାଉଣ୍ଡ ଫାୟାରିଂ କରିଥିଲେ। ସେଠାରେ ସ୍ଥାନୀୟ ଲୋକ ପହଞ୍ଚିବାରୁ ମହିଳାଙ୍କର କାନଫୁଲ ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ।
ସବିତା ବାରିକ, ଜଳନ୍ଦା। ଜଳନ୍ଦା। ମଲ୍ଲିପଶି ଯାଇଥିଲୁ, ଆସୁଥିଲୁ ଜଳନ୍ଦା ଫେରୁଥିଲୁ।
କେମିତି କ'ଣ ଘଟିଲା?
ସେ ବାଇକ୍ ଅଟକେଇକି ଛଡ଼ାଛଡ଼ି କରିକି ନେଲେ। ଆଉ ଏଇ ସେଇ ରୋଡ଼ ସେପଟ।
କୋଉ ସେମାନେ କୋଉ ପଟରୁ ଆସୁଥିଲେ?
ସେମାନେ ସେଇ ଆମ ସେଇ ସେପଟ ଏପଟରୁ ଆସୁଥିଲେ, ପଛପଟରୁ ଆସୁଥିଲେ, ସିଧା ଗଲେ।
ଯାଜପୁର ଆଡ଼େ। କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିମି, ଦିନ ଦ୍ୱିପହରେ ଚୋରି ହେଉଛି ଆଉ।
ପୋଲିସରେ କମ୍ପ୍ଲେନ୍ କରିଛନ୍ତି?
ପୋଲିସ ବାଲା ଆସିଛନ୍ତି, କମ୍ପ୍ଲେନ୍ ହେଇଛି, ଆସିଛନ୍ତି।
କମ୍ପ୍ଲେନ୍ କରିଛନ୍ତି?
କରାହେଇଛି, ଆସିନାହାନ୍ତି ପୋଲିସ ବାଲା।
କ'ଣ କହିଲେ ପୋଲିସ?
ଆସିନାହାନ୍ତି କାହିଁ, ଆମେ ଜାଣିନୁ। ପୋଲିସ କିଏ ଫୋନ୍ କରିଥିଲେ ମୁଁ ଜାଣିନି, ଆସିଲେନି କ'ଣ ପୋଲିସ ବାଲା।
ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁର ଅଞ୍ଚଳରେ ପ୍ରତ୍ୟେକ ଦିନ ଏହିଭଳି ଅନେକ ସମୟରେ ଗୁଳି ଫୁଟାଇ ହାତ ହତିଆର ଦେଖାଇ ଲକ୍ଷାଧିକ ଟଙ୍କା ସହ ସୁନାଗହଣା ଚୋରି ହେଉଛି। କିନ୍ତୁ ପୋଲିସ କୌଣସି ଚୋରି ଘଟଣାରେ ପୋଲିସ ଚୋରକୁ ଧରିପାରୁନଥିବା ଦେଖିବାକୁ ମିଳିଛି।
କେମିତି କ'ଣ ଘଟିଲା ଏଠି?
ଘଟିଲା କ'ଣ କି, ମୁଁ ଗାଡ଼ିଟା ଆଣିକି ବିଲରେ ବାନ୍ଧିନି, ଜଷ୍ଟ ଆସି ପହଞ୍ଚି ଗାଡ଼ିଟା ଖାଉଛି, ମାନେ 2 ମିନିଟ୍ ଖଣ୍ଡେ ହେଇନେଇ ମ୍ୟାଡ଼ାମ କାନ୍ଦ ଶୁଭିଲା ହେଲା। ଯେତେବେଳେ କାନ୍ଦ ଶୁଭିଲା, ମୁଁ ମାନେ କ'ଣ ପଡ଼ି ପୁଡ଼ା ହେଇଯିବ ନା କ'ଣ, ରାସ୍ତା କରେ ବସି ପଡ଼ୁଛନ୍ତି, ପିଚୁ ରାସ୍ତା, ମାନେ ସେ ବନ୍ଦିରି ମଝିରେ ବସିକିନା ବସିଛନ୍ତି, କାନ୍ଦୁଛନ୍ତି। ମାନେ କ'ଣ ପଡ଼ି ପୁଡ଼ା ଗଲେ ନା କ'ଣ ପ୍ରାୟ। ଆଉ ମୁଁ ଧାଇଁକି ଆସିଲି। ଧାଇଁକିଲା ପରେ ଜଷ୍ଟ ରାସ୍ତା ମୁଁ ଷ୍ଟେପ୍ ନେଇଛି, ରାସ୍ତା ପରେ ପହଞ୍ଚିବା ପାଖାପାଖିରେ ସେ ବନ୍ଧୁକ ୱିଥ୍ କତାଟା ତାଙ୍କୁ ଦେଖିଲି। ଦେଖିଲା ପରେ ମୁଁ ଗୋଟେ ବାଡ଼ିଟେ ପଡ଼ିଥିଲା, ବାଡ଼ିଟା ନେଇଗଲି, ପିଟି ପିଟି ତାକୁ ଛଡ଼ଉଛ। ତାପରେ ମୋତେ କହିଲେ ପାଖକୁ ଆସନ୍ତୁ, ଫାୟାରିଂ କରିଦେବୁ କହିଦେବେ ଗୋଟେ ବନ୍ଧୁକ। ସେ ଫାୟାରିଂ କଲେ ମୋ ଉପରେ। କଲେ ଯେତେବେଳେ ମୁଁ ଟିକେ ଏପଟେ ବୁଲି ପଡ଼ିଲି, ବୁଲା ମୋ ଉପରେ ବାଜିଲା ନାହିଁ, ଠାକୁରଙ୍କ ମୋ ଉପରେ ବାଜିଲାନି ହେଲା। ତାପରେ ଆଉ ଥରେ କ'ଣ ଯେତେବେଳେ ସେ ଆଉ ଥରେ ନା ଏଇ କଥା କ'ଣ କି, ଏଇ ଦିନ 10ଟା 11ଟା ଭିତରେ ଯଦି ରାଜରାସ୍ତାରେ ଏଇଭଳିଆ ଦିନକୁ ଦିନ ହେଇ ଚାଲିବ, ପ୍ରଶାସନକୁ ଏତିକି ରିକ୍ୱେଷ୍ଟ, ଟିକେ କଡ଼ାକଡ଼ି ସୁରକ୍ଷା ଦିଅନ୍ତୁ ଲୋକମାନଙ୍କୁ, ଏତିକି ଆମର ଗୁହାରି, ଆଉ କିଛି କହିବାର। ଗଲେ ହସନପୁର ଟୁଲଗେଟ୍ ଗଲେ, ତଥାପି ନା ତଡ଼ି ଦୌଡ଼ି ଠେଙ୍ଗା ଫିଙ୍ଗିନି, ସେ ହସନ ନୂଆ ପୋଲ ଦେଇକିନା ଗଲେ, ମୋ କନଫର୍ମ ନୂଆ ପୋଲ ଦେଇଛନ୍ତି।
କିନ୍ତୁ ଆଜି ଦିନ ଦ୍ବିପହରରେ ରାସ୍ତା ମଝିରେ ବନ୍ଧୁକ ଭୁଜାଲି ଦେଖାଇ 3 ରାଉଣ୍ଡ ଗୁଳି ଫୁଟାଇ ସୁନା ଗହଣା ଝାମ୍ପି ନେଇଯାଇଛନ୍ତି। ତୁରନ୍ତ ପୋଲିସ ଚୋରକୁ ଧରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
କେଉଁଝରରୁ ଆସୁଥିଲୁ, ଯାଉଥିଲୁ ଜଳନ୍ଦା। ଆଉ ସେ ସାଇଡ଼୍ କରି ଗାଡ଼ି ଚାବି ଗାଡ଼ି ଖୋଲିକି, ତାପରେ ଇଏ କରିକି, ତାପରେ ବନ୍ଧୁକ ପ୍ଲସ୍ ଛୁରୀ ଲଗେଇଲେ। ଲଗେଇକି ତାପରେ ଜୋର କରି ତାର ମୋତେ ହାଣିଛନ୍ତି ହାତକୁ, ଆଉ ତାର କାନଫୁଲ ଚେନ୍ ସବୁ ନେଇଛନ୍ତି ଆଉ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।